ମା ବୈଷ୍ଣବଦେବୀଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ଗ୍ରାମ ପଞ୍ଚାୟତର ବୀର କିଶୋରପୁର ଗ୍ରାମର ପ୍ରତିଷ୍ଠିତ ଦେବୀ ମା ବୈଷ୍ଣବଦେବୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଭକ୍ତ ଉତ୍ସବରେ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ସହ ପୂଜାର୍ଚ୍ଚନା କରି ମାଙ୍କର ଶରଣପନ୍ନ ହୋଇଥିଲେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମକୁ ବୀର କିଶୋରପୁର ଗ୍ରାମର ଗ୍ରାମବାସୀ ଏବଂ ସମିତି ସଭ୍ୟ ଚନ୍ଦ୍ରମଣି ସ୍ୱାଇଁ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଆସନ୍ତୁ ଜାଣିବା ମାଙ୍କ ବିଷୟରେ କ'ଣ କହୁଛନ୍ତି ମନ୍ଦିର ପୂଜକ ଏବଂ ଗ୍ରାମବାସୀ।
ମୁଁ 8 ବର୍ଷ ହେଲା ଗ୍ରାମ ଦେବତୀ ପୂଜା କରି ଆସିଛି। ପ୍ରଥମ ଛୋଟ ଚାଳ ଘର, ଭଙ୍ଗା ଘର, ପିମ୍ପୁଡ଼ି ବନ୍ଦା ଭିତରେ ମୁଁ ତାକୁ ପୂଜା କରି ଆସୁଥିଲି। 8 ବର୍ଷ ପରେ ଆଜି ମାଆଙ୍କୁ ମୁଁ ମନ୍ଦିର ଭିତରେ ଭର୍ତ୍ତି କରିଛି। ଏଇଆ ହେଉଛି ମୋର ଅନୁଭୂତି। କ'ଣ ପ୍ରଥମ ମୁଁ ଯେତେବେଳେ ଆସିକରି ପୂଜା କଲି, ପିମ୍ପୁଡ଼ି ମନ୍ଦା ଭିତରେ 8ଟି ପଥର ଡେଣୁଆ ପୂଜା କରୁଥିଲି। ଗୋଟିଏ ଦିନ ସେ ପଥର ଡେଣୁଆକୁ ବାହାର କଲା ପରେ ତାପରେ ମୁଁ ଆଉ କିଛି ଜାଣିନି, ମୁଁ ଖୋଳି ଚାଲିଲି। ପ୍ରାୟ 3 ଫୁଟରୁ 3.5 ଫୁଟ ଖୋଳିଲା ପରେ ଗୋଟେ ପଥର ବାହାର କଲି। ତାଙ୍କ ଦେହରେ, ତାଙ୍କ ମଥାରେ ଗୋଟେ ସୁନା ଟିପା ଥିଲା। ସେ ପଥର ପ୍ରତିମାକୁ ଏ ଗ୍ରାମର ବର୍ତ୍ତମାନ ଯିଏ ବୃଦ୍ଧ ହେଇ ଯିବା ସମୟ ହେଇଗଲାଣି, ସେ ବି କେବେ ଦେଖିନଥିଲେ। କିନ୍ତୁ ସେ ପଥର ପ୍ରତିମାକୁ ମୁଁ ଏଠୁ ବାହାର କରିଛି। ସେଇ ପ୍ରଥମ ପ୍ରତିମାଙ୍କ ଦୟାରୁ ଆଜି 16 ଗୋଟି ମୂର୍ତ୍ତି ଆସି ପାର୍ଶ୍ୱ ଦେବତା ସହ ଦଶମାତା ସହ ମୁଁ ବର୍ତ୍ତମାନ ମନ୍ଦିରରେ ଭର୍ତ୍ତି କରିଛି।
ମୋ ନାଁ ବିଜୟ କୁମାର ଗାୟା, ଆମ ବୀରକିଶୋରପୁର। ମୁଁ ଦୀର୍ଘ ଦିନ ଧରି ମାଆଙ୍କର ମାନେ ସବୁବେଳେ ମାଆଙ୍କୁ ମନେ ମନେ ସ୍ମରଣ କରେ, ଚିନ୍ତା କରେ। ଗାଁ ଗାଉଁଲି କଥା ଇଏ ଆମର ପ୍ରାୟ ଇଏ ଗାଁ ଭିତରେ ସମସ୍ତଙ୍କର କହିଲେ ଘର ଦ୍ୱାର ହେଇଗଲାଣି କୋଠା ଘର, ସେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି ନିଜ ତରଫରୁ ହେଉ। କିନ୍ତୁ ମାଆଙ୍କର ଏତେ ଦୟା, ଏତେ କୃପା, ଏତେ ସ୍ନେହ, କିନ୍ତୁ ସେ ସମସ୍ତଙ୍କର ଘର ହେଇସାରିଲା ତାପରେ ନିଜେ ନିଜେ ଚିନ୍ତା କଲେ, ତାଙ୍କରି କାମ ସେ ନିଜେ ନିଜେ କଲେ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।